ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ମୋର ଜୁହାର ଆଉ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର୍ ପୁରା ପରିବାର ତରଫରୁ ଆପଣମାନକେ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା ଆଉ ଭଗବାନ କୃପାରୁ ସମସ୍ତେ ଭଲରେ ରହନ୍ ଆଉ ଖୁସିରେ ରହନ୍। ଆଜି ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ସକାଳକେ ମୁଇଁ ଭଗବାନକେ ପୂଜା କରି କରି ଷ୍ଟାର୍ଟ କରୁଛେଁ ଇନେ। ଆଉ ଫେର୍ କ୍ୟାଣ୍ଡେଲ୍ ଟିକେ ଲଗେଇ ଦଉଛେଁ ସବୁ ରୁମ୍ରେ, ତାକି ଏନର୍ଜି ପଜିଟିଭ୍ ରହିବା ଘରର ଆଉ ଫ୍ରେଶ୍ ବି ଫିଲ୍ ହେବା ସ୍ମେଲ୍ରେ। ସକାଳୁ ଟିକେ ଗରମ ପାଣିରେ ଲେମ୍ବୁ ପକେଇକି ମୁଇଁ ଟିକେ ସବୁଦିନ ପିଇସି ଖାଲି ପେଟରେ, ଆଉ ଏଇଟା ଇମ୍ୟୁନିଟି ବି ବୁଷ୍ଟ କରସି ଆଉ ବଡ଼ିରେ ଏସିଡ଼ର ଲେଭେଲ୍କେ ବି କଣ୍ଟ୍ରୋଲ ରଖ୍ସି ଆଉ ଫ୍ରେଶନେସ୍ ଗୋଟେ ବି ପଲେଇ ଆଇସି ସକାଳୁ। ତ ମୁଇଁ ଟ୍ରାଏ କରସି ସବୁଦିନ କି ସକାଳୁ ଉଠିକିନା ଟିକେ ଖାଲି ପେଟରେ ଲେମ୍ବୁ ପାଣି ପିଇବାର୍ ଲାଗି। ତାପରେ ଏବେ ମୁଇଁ ମୋର୍ ଇନଡୋର୍ ପ୍ଲାଣ୍ଟ ମାନକେ ଟିକେ ବାହାରକେ ଧରି ଆନିଛେଁ ଆଉ ଗୋଟେ ଗୋଟେ କରି ଟିକେ କ୍ଲିନ୍ କରି ଦେଇକିନା ଫିର୍ ୱାଟର୍ ସ୍ପ୍ରେ କରି ଦଉଛେଁ। ହେନ୍ତା ବି ଏ ପ୍ଲାଣ୍ଟ ମାନକେ ବେଶୀ ୱାଟର୍ ନେଇ ଦରକାର ହୁଏ, ତ ବସ୍ ଟିକେ ଟିକେ ହିଁ ସ୍ପ୍ରେ କରୁଛେଁ ମୁଇଁ ଇନେ। ଆଉ ଯାହା ବି ହଉ, ଆଜି ୱେଦର ଟିକେ ଭଲ୍ ଅଛି ଆଉ ବେଶୀ ଥଣ୍ଡା ବି ନେଇନା। ନାଇଁ ହେଲେ ତ ଏତେ ଥଣ୍ଡା ହଉଥିଲା ଯେ ଏକ୍ସମାସ୍ ଟାଇମ୍ରେ ବାହାରକେ ବି ନେଇ ବାହାରି ହଉଥାଏ। -12, -15 ଏନ୍ତା ରହୁଥିଲା ଟେମ୍ପରେଚର୍ ସେ ଟାଇମ୍ରେ। ଫାର୍ଷ୍ଟରେ ମୁଇଁ ଏବେ ଟିକେ ହାଲବା ବନେଇ ଦଉଛେଁ। ଭଗବାନକେ ବି ଟିକେ ହାଲବା, ମିଠା ଆଉ ଫ୍ରୁଟ୍ସ କରିକିନା ଭୋଗ ଲଗେଇଦେବି ଆଉ ନ୍ୟୁ ଇୟର୍ରେ ବି କିଛି ମିଠା ବନେଇଯିବା। ଆଉ ଏବେ ମୁଇଁ ଟିକେ ବ୍ରେକଫାଷ୍ଟ ଲାଗି ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି ନା, ତ ହେଥିର୍ଲାଗି ଫାର୍ଷ୍ଟ ତ ଘୁଗୁନି ଟିକେ ବନେଇ ଦଉଛେଁ ଇନେ ଆଉ ତାପରେ ଗରମ ଗରମ ବରା ଟିକେ ବନେଇଦେବି। ଆମର ଓଡ଼ିଆ ଷ୍ଟାଇଲ୍ ବରା ଆଉ ଘୁଗୁନି ହବିକେ ବହୁତ ପସନ୍ଦ ଲାଗ୍ସି, ତ ଭାବଲି କି ଆଜି ବି ଟିକେ ବରା ଘୁଗୁନି ହିଁ ବନେଇ ଦେସି। ଏବେ ଆମର ଘୁଗୁନି ତ ରେଡ଼ି ହେଇଗଲା ନା, ତ ଏବେ ଟିକେ ଗରମ ଗରମ ବରା ବନେଇ ଦଉଛେଁ। ଆଉ ବ୍ରେକଫାଷ୍ଟ ସରିଲା ପରେ ମୁଇଁ ଏବେ ଟିକେ ଅଦରକ ବାଲା ଚାଏ ବନେଇ ଦେଇଛେ। ଆଉ ସଫାସୁଫି ସବୁ କାମ ବି ଟିକେ ସରିଗଲା ନା, ତ ଟିକେ ଫ୍ରି ଅଛେ ଏବେ। ତ ବାହାରେ ଆସିକି ଆରାମରେ ଟିକେ ଚାଏକେ ଏନ୍ଜୟ କର୍ମା। ଆଉ ଆଜି ଟିକେ ଖରା ଥିଲା, ତ ହବି କହିଲେ କି ଚାଲ ଟିକେ ୱାକ୍ କରିକି ଆସ୍ମା ବୋଲିକିନା। ତ ମୋର୍ କିଛି କିଛି କୁକିଂ ବାକି ଥିଲା ଲଞ୍ଚ ଲାଗି, ତ ସେଟା ଫାର୍ଷ୍ଟରେ ମୁଇଁ ସରେଇଦେଲି ଆଉ ଫିର୍ ଆମେ ଏବେ ୱାକ୍ରେ ବାହାରିଛୁ।
ଯେବେ ବି ଏମିତି ୱେଦର ଠିକ୍ ଥିଲେ ଆମେ ଟିକେ ୱାକ୍ରେ ପଲେଇ ଆସୁ, ଆଟଲିଷ୍ଟ 30 ଟୁ 45 ମିନିଟ୍ସ ଲାଗି। ଆଉ ଇନେ ତ ଏମିତି ବହୁତ ସାରା ଟ୍ରେଲ୍ ମାନେ ଥିସି ୱାକ୍ କରବା ଲାଗି, ତ ଆମେ ଏଇଟା ଘର ପାଖ ଟ୍ରେଲ୍ରେ ଆସିଛୁ। ଦେଖନି, ଜାଗାଟା କେତେ ସୁନ୍ଦର ଅଛି ଯେ ବହୁତ ଭଲ ଲାଗ୍ସି ଇନେ। ଆଉ ହରିଣ ଦେଖ ନିନେ, ୱାକ୍ କରୁ କରୁ ପ୍ରାୟ ଟାଇମ୍ ଏମିତି ହରିଣ, ଠେକୁଆ ସବୁ ଦେଖବାକେ ମିଲିଯାଏସି ଇନେ ପାଖେ ପାଖେ। ନ୍ୟୁ ଇୟର୍ର ଫାର୍ଷ୍ଟ ଡେ ଏ, ତ ଇଭିନିଂରେ ଆମେ ଭଗବାନ ଜୀକେ ଟିକେ ଦର୍ଶନ କରିବା ଲାଗି ସାଇ ମନ୍ଦିର ଆସିଛୁ ଇନେ। ଆଉ ସାଇରାମର ଆଶୀର୍ବାଦ ଟିକେ ନେଇଯିମା ଇୟର୍ର ଷ୍ଟାର୍ଟିଂରେ। ତାପରେ ଆମେ ଇନର୍ ହିନ୍ଦୁ ସୋସାଇଟି ଟେମ୍ପଲ୍ ଟିକେ ଆସିଛୁ ଜଗନ୍ନାଥ ଭଗବାନକେ ଦର୍ଶନ କରବା ଲାଗି। ଆଉ ଆମେ ଓଡ଼ିଆ ଲୋକର ତ ତାଙ୍କର ଦର୍ଶନ ବିନା ଦିନ ବି ଷ୍ଟାର୍ଟ ନାଇଁ ହୁଏ। ଆଉ ଇନେ ସବୁ ଭଗବାନର ଦର୍ଶନ ବି ଗୋଟେ ଜାଗାରେ ହେଇଯାଏସି, ତ ଆମେ ସବକର ଆଶୀର୍ବାଦ ନେଲୁ ଆଉ ଫିର୍ ପ୍ରସାଦ ନେଇକରି ଘର ଲାଗି ବାହାରି ଗଲୁ। ତ ଏନ୍ତା ଥିଲା ଆମର୍ ନୂଆ ବର୍ଷର ଫାର୍ଷ୍ଟ ଡେ, ସିମ୍ପଲ୍ ଆଉ ପିସଫୁଲ୍। ଆଉ ମୁଇଁ ମୋର୍ ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛି। କେନ୍ତା ଲାଗଲା ଆଜିର ବ୍ଲଗ୍, କମେଣ୍ଟ କରିକିନା ଜଣାବେ ମୋତେ। ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଟିକେ ଲାଇକ୍ ଗୋଟେ କରିଦିଅନ୍, ଆଉ ଯେତ୍କି ହେଇପାରବା ଭିଡ଼ିଓକେ ସେୟାର କରନ୍। ଆଉ ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନେଇ କରବାର୍ ବେଲେ ଭିଡ଼ିଓ ତଲେ ଯେନ୍ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକେ ଟଚ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍, ଯେନ୍ଟାକି ପୁରା ଫ୍ରି ଏ। Thank you.